କାଲି ସନ୍ଧ୍ୟାରେ ସବୁ ଜିନିଷ ଅନଲୋଡ଼ ହେଲା, ଆମେ ବି ସମସ୍ତେ ଥିଲୁ। ତାପରେ ରାତି ଯାକ ପ୍ୟାକିଂ ଚାଲିଛି, ଏବେ ବି ପ୍ୟାକିଂ ଚାଲିଛି, ସରିବା ଯାକେ ଚାଲିଥିବ ସମସ୍ତଙ୍କ ଲୋକଙ୍କ ପାଖକୁ ପହଞ୍ଚିବା ପାଇଁ।
ବନ୍ୟା ଅଞ୍ଚଳକୁ ବୁଲି ଦେଖିବା ସହିତ କଂଗ୍ରେସର ପ୍ରତିନିଧି ଦଳ, ଅର୍ଥାତ୍ ଯେଉଁ ଏରିଆରେ ବିଧାୟକ ଅଛନ୍ତି କିମ୍ବା ଥାଆନ୍ତୁ କି ନଥାନ୍ତୁ, ସବୁ ଏରିଆକୁ ଯାଉଛନ୍ତି, ସାହାଯ୍ୟର ହାତ ବଢ଼ାଉଛନ୍ତି। ଆପଣ ସିଧାସଳଖ ଚିତ୍ର ଦେଖୁଥିବେ। ବର୍ତ୍ତମାନ ଇଏ କଂଗ୍ରେସ ଭବନର ଚିତ୍ର, ଯେଉଁଠିକି ହଜାର ହଜାର ବସ୍ତାର ଶୁଖିଲା ଖାଦ୍ୟ ଆସିଛି, ଯେଉଁଥିପାଇଁ କି ବର୍ତ୍ତମାନ ଆଜିଠାରୁ ହିଁ, ଯେତେବେଳେ ପୂର୍ବରୁ ମଧ୍ୟ କିଛି ଅଞ୍ଚଳକୁ କଭର କରାଯାଇଥିଲା ଏବଂ ଆଜି ପୁଣି ଥରେ ଆପଣ ଦେଖୁଥିବେ ପ୍ୟାକିଂ କରାଯାଉଛି ସମସ୍ତ ଶୁଖିଲା ଖାଦ୍ୟ। ଆପଣ ସିଧାସଳଖ ଚିତ୍ର ଦେଖୁଥିବେ କଂଗ୍ରେସ ଭବନରୁ ଏବଂ ଇଏ ସବୁ ନିଜସ୍ୱ ଅର୍ଥରେ ହେଉଛି, ଏଠି କୌଣସି ଫଣ୍ଡିଂ ନାହିଁ। ଯେଉଁଠି ସରକାର ଅଛି କଂଗ୍ରେସର, ସେଠୁ କେଉଁଠି ନା କେଉଁଠି ସାହାଯ୍ୟର କିଛି ହାତ ବଢ଼ାଯାଇଛି ଏବଂ ବିଧାୟକମାନଙ୍କର ପାଣ୍ଠିରୁ ମଧ୍ୟ କିଛି ସାହାଯ୍ୟର ହାତ ବଢ଼ିଛି, ଯେଉଁଥିପାଇଁ କି ଇଏ ବିରାଟ ଆୟୋଜନ କରାଯାଇଛି। ଆପଣ ଦେଖୁଥିବେ ବିସ୍କେଟ୍ ରହିଛି, ତା ସହିତ ଚୂଡ଼ା ରହିଛି, ଗୁଡ଼ ରହିଛି ଏବଂ ଡାଲି ରହିଛି। ଆପଣ ଦେଖୁଥିବେ ସବୁ ପ୍ରକାରର ଏଠି ପ୍ୟାକେଟ୍ କରାଯାଉଛି ଏବଂ ପ୍ୟାକେଟ୍ କରିକି ପାଖାପାଖି ରଖାଯାଉଛି। ଏବଂ ଯେତେବେଳେ ଗତକାଲି ହେଉ କିମ୍ବା ଯେଉଁ ଦିନଠାରୁ ଏ ସ୍ଥିତି ଆରମ୍ଭ ହେଲାଣି, ସବୁଠିକୁ ବିଧାୟକମାନେ ଯାଉଛନ୍ତି ଏବଂ ବିଧାୟକମାନେ ଯାଇକି ସେଠି ସାହାଯ୍ୟର ହାତ ବଢ଼ାଉଛନ୍ତି। ଇଏ ଆପଣ ଚିତ୍ର ଦେଖୁଛନ୍ତି ଯେ କିଭଳି ଇଏ ସକାଳୁ ପହରୁ ଲାଗିଛନ୍ତି ଏବଂ ଏଠି ମଧ୍ୟ ବର୍ତ୍ତମାନ ସମସ୍ତେ ଶୁଖିଲା ଖାଦ୍ୟ ପ୍ୟାକିଂ କରିବା ଲାଗିଛନ୍ତି। ମ୍ୟାଡ଼ାମ୍, କେତେ ସକାଳୁ ଲାଗିଲେ?
ଆମେ ସକାଳ 8ଟାରୁ ଲାଗିଛୁ, କିନ୍ତୁ ରାତି 2ଟାରୁ ପ୍ୟାକିଂ ଚାଲିଛି। ସଭାପତିଙ୍କ ନିର୍ଦ୍ଦେଶରେ ଆମର ରିଲିଫ କମିଟି ସଦସ୍ୟମାନେ କାଲି ସନ୍ଧ୍ୟାରେ ସବୁ ଜିନିଷ ଅନଲୋଡ଼ ହେଲା, ଆମେ ବି ସମସ୍ତେ ଥିଲୁ। ତାପରେ ରାତି ଯାକ ପ୍ୟାକିଂ ଚାଲିଛି, ଏବେ ବି ପ୍ୟାକିଂ ଚାଲିଛି, ସରିବା ଯାକେ ଚାଲିଥିବ ସମସ୍ତଙ୍କ ଲୋକଙ୍କ ପାଖକୁ ପହଞ୍ଚିବା ପାଇଁ।
ମ୍ୟାଡ଼ାମ୍, କେତେ ସକାଳୁ କାମ ଆରମ୍ଭ ହେଲାଣି ଏବଂ କ'ଣ କ'ଣ ପ୍ୟାକିଂ କରାଯାଉଛି?
କାଲି ସନ୍ଧ୍ୟାବେଳୁ ଚାଲିଛି ଆଉ ସକାଳୁ ବି ସନ୍ଧ୍ୟାବେଳୁ ଚାଲିକି ମାନେ ଅଧା ଅଧି ସରିଯାଇଥିଲା, ଆଉ ଏବେ ସକାଳ ପର୍ଯ୍ୟନ୍ତ ବି ଚାଲି, ସକାଳୁ ଏତେବେଳ ପର୍ଯ୍ୟନ୍ତ ଚାଲିଛି। ଆଉ
କ'ଣ ପ୍ୟାକିଂ କରାଯାଉଛି ପ୍ୟାକେଟରେ ଶୁଖିଲା ଖାଦ୍ୟ?
ଚୁଡ଼ା, ବିସ୍କିଟ୍ ଆଉ ଗୁଡ଼, ଏତିକି।
ଏରିଆକୁ ଦିଆଯିବ ବୋଲି ଭାବିଛନ୍ତି?
ଯିବ ଆମର ବାଲେଶ୍ୱର ଆଉ ଭଦ୍ରକ ଆଉ ଆମର ଯାଜପୁର, କେନ୍ଦ୍ରାପଡ଼ା କିଛି ମାତ୍ରା ଏମିତି ଆଉ।
ହେଲେ ସେବା ମନୋବୃତ୍ତି ନେଇକି କଂଗ୍ରେସ ଆଗକୁ ବଢ଼ିଛି ଏବଂ ଯେଉଁ କଥା କୁହାଯାଉଥିଲା ଯେ 22ଟି ଜିଲ୍ଲା ଯେତେବେଳେ ପାଣି ଘେରର ଭିତରେ ଅଛି, କେଉଁଠି ନା କେଉଁଠି ରିପୋର୍ଟ ଦିଆଯାଉଛି, କେତେବେଳେ ସାଂସଦ ଗୋଟେ କଥା କହୁଛନ୍ତି, କେତେବେଳେ ଉପମୁଖ୍ୟମନ୍ତ୍ରୀ ଆଉ ଗୋଟେ କଥା କହୁଛନ୍ତି, ସବୁଠି ଶୁଖିଲା ଖାଦ୍ୟ ଦିଆଯାଇଛି। ଅନ୍ୟପଟେ କୁହାଯାଉଛି କେଉଁଠି କେଉଁଠି ଖାଦ୍ୟ ସର୍ଟେଜ ରହିଛି, କିନ୍ତୁ ତା ଭିତରେ ଏଭଳି ଯେଉଁ ରାଜନୀତି କରାଯାଉଛି ଏବଂ ତା ଭିତରେ କଂଗ୍ରେସ ସେବା ମନୋବୃତ୍ତି ନେଇକି ଏଭଳି ଆଗକୁ ବଢ଼ିଛି ଏବଂ ସବୁ ଏରିଆକୁ ଏଠି ଯେଉଁ ଶୁଖିଲା ଖାଦ୍ୟ ବଣ୍ଟନ ପାଇଁ ଏ ପ୍ରୟାସ କରାଯାଇଛି ଏବଂ ଯେଉଁଠି ଯେଉଁ ଯେଉଁ ରାଜ୍ୟର ସରକାର ଅଛି, ସେ ସରକାରଙ୍କ ପକ୍ଷରୁ ଏଠି ସହାୟତାର ହାତ ବଢ଼ାଯାଉଛି ଏବଂ କଂଗ୍ରେସ ଏ ହାତକୁ ମଜବୁତ କରିବା ପାଇଁ, ଲୋକଙ୍କ ସେବା ପାଇଁ ଉଭୟ କଂଗ୍ରେସ ପକ୍ଷରୁ ଯେଉଁ ରହିଛନ୍ତି ଛାତ୍ର, ମହିଳା ଏବଂ ସେବା ଦଳ ମିଶିକି ସବୁ ଏରିଆକୁ ଯାଉଛନ୍ତି ଏବଂ ଶୁଖିଲା ଖାଦ୍ୟ ବଣ୍ଟନ କରୁଛନ୍ତି। ଭୁବନେଶ୍ୱର ଗ୍ରାମ ପର୍ସନ ଜୀବନଙ୍କ ସହ ପ୍ରିୟକାନ୍ତ ସାହୁ, ପ୍ରିୟ ନ୍ୟୁଜ୍।
ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।